ଏକ ବଡ଼ ଖବର, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର। କଟକର ଖାନନଗରର ନିର୍ମାଣାଧୀନ ଏକ ବ୍ରିଜର ସ୍ଲାବ ଖସି ପଡ଼ିବା କାରଣରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଖାନନଗରରେ ବ୍ରିଜ ନିର୍ମାଣ ସମୟରେ ଏହି ଅଘଟଣ ଘଟିଥିଲା। ପ୍ରାଥମିକ ଭାବେ 5 ଜଣ ଆହତ ହୋଇଥିବା ବେଳେ ଏହା ମଧ୍ୟରୁ 2 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏବେ ଯାହା ସୂଚନା ଆସୁଛି, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର। କଟକର ଖାନନଗର ନିର୍ମାଣାଧୀନ ଏକ ବ୍ରିଜର ସ୍ଲାବ ଖସି 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ଭାବରେ 5 ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଯାହା ସୂଚନା ଆସୁଛି, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର ଅଛନ୍ତି। ବର୍ତ୍ତମାନର ଏକ ବଡ଼ ଖବର, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର। କଟକର ଖାନନଗରର ନିର୍ମାଣାଧୀନ ଏକ ବ୍ରିଜର ସ୍ଲାବ ଖସି ପଡ଼ିବା କାରଣରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଖାନନଗରରେ ବ୍ରିଜ ନିର୍ମାଣ ସମୟରେ ଏହି ଅଘଟଣ ଘଟିଥିଲା। ପ୍ରାଥମିକ ଭାବେ 5 ଜଣ ଆହତ ହୋଇଥିବା ବେଳେ ଏହା ମଧ୍ୟରୁ 2 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏବେ ଯାହା ସୂଚନା ଆସୁଛି, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର। କଟକର ଖାନନଗର ନିର୍ମାଣାଧୀନ ଏକ ବ୍ରିଜର ସ୍ଲାବ ଖସି 2 ଜଣ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ ହୋଇଥିବା ସୂଚନା ମିଳିଛି। ପ୍ରାଥମିକ ଭାବରେ 5 ଜଣ ଆହତ ହୋଇଛନ୍ତି, ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଯାହା ସୂଚନା ଆସୁଛି, କଟକରେ ବ୍ରିଜରୁ ଖସିଲା ସ୍ଲାବ, 2 ଜଣ ମୃତ, 3 ଜଣ ଗୁରୁତର ଅଛନ୍ତି।